ସକାଳୁ ସକାଳୁ ଏବେ ବାହାରିଲି ଡ୍ୟୁଟି। ବାଲେଶ୍ୱର ନୁହଁ, ଏଇଟା ହେଉଛି ସୋମନାଥପୁର ଡ୍ୟୁଟି। ଏବେ ବାହାରିଲି ବାଇକ୍ ନେଇକି, ସବୁ ସେଟଅପ୍ ଗାଡ଼ିରେ, ଖାଇବା ଦ୍ୱିପହର ପାଇଁ। ଏଇଟା ହେଉଛି 12 ଘଣ୍ଟା ଡ୍ୟୁଟି। ଏବେ ବାହାରିଗଲି, ପହଞ୍ଚିନି। ଏବେ ଟାଇମ୍ ହେଇଗଲାଣି 7:40। ପହଞ୍ଚିଲା ବେଳକୁ 8ଟା ହେଇଯିବ, 8ଟା 8:30 ହେଇଯିବ। ଡ୍ୟୁଟି କିନ୍ତୁ 8ଟା ବେଳେ। ଟିକେ ଲେଟ୍ ହେଇଗଲାଣି ଉଠିବା, ମାନେ ବାହାରିବା ଲେଟ୍ ହେଇଗଲା, ସେଥିପାଇଁ ଟିକେ ଲେଟ୍ରେ ପର୍ଯ୍ୟନ୍ତ ହେବ। ଯାହା ହଉ, ଜଲ୍ଦି ସିନା ବାହାରିବି। ଚାଲିଲୁ ଗାଡ଼ି ନେଇକି।
ଫାଇନାଲି ଘରୁ ଆସି ସକାଳେ ଏବେ 8ଟା ବାଜିଲାଣି। ଆମର ସୋମନାଥପୁର ଡ୍ୟୁଟି ପୋଷ୍ଟ, ସୁଗୁନା ଡ୍ୟୁଟି ପୋଷ୍ଟରେ ମୁଁ ପହଞ୍ଚିଯାଇଛି। ଏବେ ମୁଁ ଡ୍ରେସ୍ ପିନ୍ଧି ରେଡ଼ି ହେଇନି ଡ୍ୟୁଟି କରିବା ପାଇଁ। ଏବେ ଟାଇମ୍ 9:30 ହେଲାଣି। ଆଗରେ ସବୁ ଏଇ ଗାଡ଼ି ଅଛି, ଏସବୁ ଗାଡ଼ି ଏଣ୍ଟ୍ରି କରିବାକୁ ପଡ଼ିବ। ଏଥିରେ ଆସିଛି ସବୁ ଗହମ, ଯେତିକି ସବୁ ଏଠି ଦାନା ତିଆରି ହେଉଛି, ସବୁ ଚାଉଳ ସବୁ ଏସବୁ ଗାଡ଼ିରେ ଅଛି। ଏସବୁ ଲୋଡ଼ ହେଇକି ଆସିଛି, ଏସବୁ ଅନଲୋଡ଼ ହେବ। ପ୍ଲସ୍ ଖାଲି ଗାଡ଼ି ବି ପଛରେ ଅଛି, ସେସବୁ ଏ ଦାନା ବ୍ୟାଗ୍ ସବୁ ଲୋଡ଼ କରିକି ଗାଡ଼ି ଯିବ। ମୁଁ ବର୍ତ୍ତମାନ ଏଠି ଡ୍ୟୁଟି କରୁଛି। ଏଠି ଆମେ ତିନି ଜଣ ଅଛୁ, ଦୁଇଟା ଗାର୍ଡ଼, ଗୋଟେ ସୁପରଭାଇଜର। ସୁପରଭାଇଜର ସାର୍ ଭିତରେ ଅଛନ୍ତି, ଗାର୍ଡ଼ ଗୋଟେ ପୁରା ପଛରେ ସିଏ ଅଛନ୍ତି ଗାଡ଼ି ପାଖରେ। ମୁଁ ଏବେ ଗେଟ୍ରେ ଅଛି। ଗେଟ୍ରେ ଭିତରେ ମୁଁ ଗଲି। ଏଠି ସବୁ ଖାତା, ଏସବୁ ଖାତା ସବୁ ଏ ଲେବର ସବୁ ଏଣ୍ଟ୍ରି କରୁଛନ୍ତି। ଖାତା, ପ୍ରଡକ୍ସନ୍ର ଖାତା, ମୁଭମେଣ୍ଟ, ଲୋକ ଯିବେ ଆସିବେ ସେଥିରେ ସବୁ ଲେଖା ହେଉଛି। ଏମିତିଆ ତିନି ଚାରି ପ୍ରକାର ଖାତା। ଗାଡ଼ି ବି ଏଣ୍ଟ୍ରି ହେଉଛି, ଭିତରେ ଖାତା ଅଛି, ସୁପରଭାଇଜର ସବୁ ସାର୍ ଏଣ୍ଟ୍ରି କରୁଛନ୍ତି। ଏମିତିଆ ସବୁ ଏଠି ଡ୍ୟୁଟି ଚାଲିଛି, ସବୁ ଡ୍ୟୁଟି ଚାଲିଛି। ଏମିତିକା 12 ଘଣ୍ଟା ଡ୍ୟୁଟି, ସକାଳେ 8ରୁ ସନ୍ଧ୍ୟା 8 ପର୍ଯ୍ୟନ୍ତ ଡ୍ୟୁଟି। ଏ ଗେଟ୍ରେ ମୁଁ ଡ୍ୟୁଟି କରୁଛି। ଏଠି ଚେୟାର ପଡ଼ିଛି, ଏଠି ସବୁ ଖାତାରେ ସବୁ ଏଣ୍ଟ୍ରି କରୁଛି। ଆର ସୁପରଭାଇଜର ସାର୍ ଭିତରେ ଅଛନ୍ତି। ସବୁ ଏ ଡ୍ରାଇଭର ସବୁ ଆସୁଛନ୍ତି ଗାଡ଼ି ଏଣ୍ଟ୍ରି କରିବା ପାଇଁ। ସୁଗୁନା ଗେଟ୍। ଏଠି ମୁଁ କେତେବେଳେ କେତେବେଳେ ଡ୍ୟୁଟି କରିବା ପାଇଁ ଆସୁଛି। ଏଠି ତ ସଦାବେଳେ ମୁଁ ଡ୍ୟୁଟି କରୁନାହିଁ। ଡ୍ୟୁଟି ତ ମୁଁ ଆମର ଟିଫିନ୍ ହୋଟେଲରେ ପାଣି ଟାଙ୍କି ପାଖରେ ଅପିନାକ୍ସରେ ଡ୍ୟୁଟି କରୁଛି। ଏଠି ବାଇଚାନ୍ସ ଦରକାର ହେଲେ ଆସୁଛି ଡ୍ୟୁଟି କରିବାକୁ 12 ଘଣ୍ଟା। ଏଠି ଡ୍ୟୁଟି କରିସାରିଲା ପରେ ଫେର ଅପିନାକ୍ସ ରାତିରେ ଅଛି ଡ୍ୟୁଟି ଯିବାକୁ ପଡ଼ିବ। ଏଠି ସଦାବେଳେ ଏଠି ଡ୍ୟୁଟି ନୁହଁ, ସପ୍ତାହରେ ଥରେ ଦୁଇଥର ମୋର ଅପିନାକ୍ସରେ ଅଫ୍ ରହିଲେ ଏଠି ମୁଁ ଆସେ ଡ୍ୟୁଟି। ଆଜି ଆସିଛି, ଆଜି ହେଲା 23 ତାରିଖ ଶନିବାର, ଆସିଛି ଡ୍ୟୁଟି କରିବା ପାଇଁ। ଡ୍ୟୁଟି ତ ଏବେ 9:30 ହେଲା, ଆରମ୍ଭ ହେଲା। ଏବେ ରାତି 8 ପର୍ଯ୍ୟନ୍ତ ଏଠି ଡ୍ୟୁଟି କରିବାକୁ ପଡ଼ିବ। ତାପରେ ଜିମି ଫେରେ ସେଠି ଅପନେକ୍ସ ଡ୍ୟୁଟି କରିବା ପାଇଁ, ରାତି ଡ୍ୟୁଟି ଅଛି।
ସୁପରଭାଇଜର ସାର୍ ଭିତରେ ଅଛନ୍ତି। ସେଠି ଫୋନରେ କଥା ହେଉଛନ୍ତି। ସବୁ ଡ୍ରାଇଭର ସବୁ ଆସୁଛନ୍ତି ଏଣ୍ଟ୍ରି କରିବା ପାଇଁ। ଆମର ଏଇଟା ଏଇ ଅଫିସ୍, ଏଠି ସୁପରଭାଇଜର ସାର୍ ସବୁ ବସନ୍ତି। ଏସବୁ ଖାତା ଅଛି, ଏସବୁ ଏଣ୍ଟ୍ରି କରୁଛନ୍ତି। ଆଉ ଏପଟରେ ସୁପରଭାଇଜର ସାର୍ ଛିଡ଼ା ଅଛନ୍ତି। ଆଗରେ ଛିଡ଼ା ହେଇକି କଥା ହେଉଛନ୍ତି ଫୋନରେ।
ଫୋନରେ ଏମିତିଆ ତ ଦିନରେ ଏଠି ଡ୍ୟୁଟି ଚାଲିଛି ଆଉ।
ଆମର ଭୂଇଁଆ ସାର୍ ଏଠି ଅଛନ୍ତି, ସାର୍ ଡ୍ୟୁଟି କରୁଛନ୍ତି, ଟିକେ କଥା ହେଉଛନ୍ତି ଘର ସହିତ। ମୁଁ ତ ଏବେ ଗେଟ୍ରେ ଡ୍ୟୁଟି କରୁଛି।
ଏସବୁ ଲୋଡ୍ ଟ୍ରକ୍ ଏଠି କମ୍ପାନୀ ଭିତରେ ଅଛି। ଏସବୁ ଏଣ୍ଟ୍ରି ହେଇଛି। ଏଥିରେ ସବୁ ଗହମ ଅଛି। ଏସବୁ ଅନଲୋଡ଼ ହବ, ଠିଆ ହେଇଛି। ଲେବର ଆ ଭିତରେ ସବୁ କାମ କରୁଛନ୍ତି। ସବୁ ବସ୍ତା ମରା ହେଇକି ସବୁ ଅଛି।
ଫାଇନାଲି ଏବେ ମୁଁ ଆମର ଡ୍ୟୁଟି ପୋଷ୍ଟ ପଛ ସାଇଡ଼୍କି ମୁଁ ଆସିଛି। ପଛ ସାଇଡ଼୍କି ମୁଁ ଆସିଛି ଟିକେ ରାଉଣ୍ଡ ମାରିବାକୁ, କାହିଁକିନା ଅଧଘଣ୍ଟେ, ଘଣ୍ଟେ, 2 ଘଣ୍ଟା ଏମିତିକା ଭିତରେ ଏଠି ପଛପଟକୁ ରାଉଣ୍ଡ ମାରିବାକୁ ଆସିବାକୁ ପଡ଼ୁଛି। ଆମର ବି ଏଠି ସିକ୍ୟୁରିଟି ଗାର୍ଡ଼ ଗୋଟେ ପଛରେ ବି ଅଛନ୍ତି, ଡ୍ୟୁଟି କରୁ। ମୁଁ ଆସିଛି ତାଙ୍କୁ ଟିକେ ଦେଖା କରିକି ପଳେଇନି ଫେର ଗେଟ୍ ପାଖକୁ। ଗେଟ୍ ପାଖରେ ସୁପରଭାଇଜର ସାର୍ ଅଛନ୍ତି। ବର୍ତ୍ତମାନ ମୁଁ ପଛ ସାଇଡ଼୍ରେ ଚାଲିଛି। ଆମର ଏଇ ସାମ୍ନାରେ, ପଛ ଗେଟ୍ ସାମ୍ନାରେ ଗୋଟେ ସିକ୍ୟୁରିଟି ଅଛନ୍ତି, ସେ ମୋବାଇଲ ଦେଖୁଛନ୍ତି। ବର୍ତ୍ତମାନ ସେ ବସିକି ଏପଟରେ ଡ୍ୟୁଟି କରୁଛନ୍ତି। ଭାଇ ଅରୁଣ ଭାଇ, ଅରୁଣ ଭାଇ ଖାଲି କହୁଛନ୍ତି ମୋର ଯେମିତି ଫଟୋ ନ ଆସିବ। ସେ ଖାଲି ମୋତେ ଡରଉଛନ୍ତି, ମୋବାଇଲଟା ଖାଲି ମୁହଁରେ ଦେଖାଉଛନ୍ତି। ଏମିତି ଦେଇ ପଛପଟକୁ ଆସିଥିଲି, ଡ୍ୟୁଟି କରୁଛନ୍ତି। ମୁଁ ବି ଆସିଛି ଟିକେ ରାଉଣ୍ଡ ମାରିବାକୁ ପଛପଟକୁ। ଚାଲନ୍ତୁ ଯିବା ଏବେ ଗେଟ୍ ପାଖକୁ। ଗାଡ଼ି ବି ଆସିଲାଣି, ଏଣ୍ଟ୍ରି ହେଲାଣି ଗାଡ଼ି। ଗାଡ଼ି ବି କଣ୍ଟା ହେବ। ମୁଁ ଏବେ ପଛପଟରେ ଯାଉଛି ବୁଲିକି। ଏବେ ଗାଡ଼ି ଯାଉଛି, ଏଟା କଣ୍ଟା ହେଇକି ଲୋଡ଼ ହେବା ପାଇଁ। ମୁଁ ଆସିଛି ଆ ଭିତରକୁ। ଏସବୁ ଅଛି ଦାନା ବସ୍ତା, ଏସବୁ ଲୋଡ଼ ହେବ। ଯିବା ଗେଟ୍ ପାଖକୁ। ଗେଟ୍ ପାଖକୁ ମୁଁ ଏବେ ଯାଉଅଛି। ଗାଡ଼ି ବର୍ତ୍ତମାନ ଏଣ୍ଟ୍ରି ହେଲା କଣ୍ଟା ହେବା ପାଇଁ। କଣ୍ଟା ହେଉଛି ଗାଡ଼ି। ଗାଡ଼ି ଯାଉଛି କଣ୍ଟା ହେବାକୁ। ବଡ଼ ବଡ଼ ଟ୍ରକ୍ ଏଇ ଆସିଲା, ଲୋଡ଼ ହେଇକି ଯିବ। ସେ ଖାଲି ଗାଡ଼ି କଣ୍ଟା ହେଇକି ଗଲା। ବର୍ତ୍ତମାନ ଏସବୁ ଗାଡ଼ି ପଶୁଛି, 1, 2, 3 ଗାଡ଼ିରେ ଏଟା ସିରିଏଲ। ଗାଡ଼ି ବର୍ତ୍ତମାନ କଣ୍ଟା ହେବାକୁ ଯାଉଛି। ଖାଲି ଗାଡ଼ି, ଖାଲି ଗାଡ଼ି। ଏସବୁ ଆଉ ଗାଡ଼ି ସବୁ ଠିଆ ହେଇଛି। ଗେଟ୍ ବାଟ ଦେଇ ଯାଉଛି ଗାଡ଼ି। ଭୂଇଁଆ ସାର୍ ଆଉ ମୁଁ ଏ ବର୍ତ୍ତମାନ ଗେଟ୍ ଆଉଟ୍କୁ ଆସିଛୁ। ଏବେ ସବୁ ଗାଡ଼ି ଛିଡ଼ା ଅଛି। 5ଟା ପରେ ଗାଡ଼ି ଆଉ ଏଠି ଏଣ୍ଟ୍ରି ହେଉନାହିଁ। ବାଲାଙ୍କୁ ବୁଝେଇବା ପାଇଁ ଏବେ ଆମେ 2 ଜଣ ବାହାରେ ବୁଲାବୁଲି କରୁଛୁ। ଗାଡ଼ି 5ଟା ବେଳେ ଏଠି ଆଉ ଏଣ୍ଟ୍ରି ହେଉନାହିଁ। ଯାହା ସକାଳୁ ସକାଳୁ କେତେବେଳେ ଏଣ୍ଟ୍ରି ହୁଏ? 9ଟାରୁ 5ଟା ପର୍ଯ୍ୟନ୍ତ ଏଠି ଏଣ୍ଟ୍ରି ହୁଏ। 5ଟା ପରେ ଆଉ ଏଣ୍ଟ୍ରି ହୁଏନି। ସେଥିପାଇଁ ଡ୍ରାଇଭରମାନେ କହୁଛନ୍ତି ଏଣ୍ଟ୍ରି କରିବାକୁ, ତାଙ୍କୁ ମନା କରିବା ପାଇଁ ଆମେ ଗାଡ଼ି ପାଖକୁ ଯାଇଥିଲୁ। ଡ୍ରାଇଭରମାନଙ୍କୁ ମନା କଲୁ ଯେ ଏବେ ଆଉ ଗାଡ଼ି ଏଣ୍ଟ୍ରି ହେବନି, କାଲି ଯାଇକି ଏଣ୍ଟ୍ରି ହେବ। ଗାଡ଼ି ଏଠି ଆଜି ରାତିରେ ରହିବ, କାଲି ଫେରେ 9ଟା ପରେ ଗାଡ଼ି ସବୁ ଏଠି ଏଣ୍ଟ୍ରି ହେବ। ଗେଟ୍ ଖୋଲା ହେଉଛି। ଗେଟ୍ ଖୋଲା ହେଇଗଲା, ଏବେ ଗାଡ଼ି ଯିବ। ହଁ।
बोरी गिनती है।
गाड़ी लेके जा रहे हैं कांटा କଣ୍ଟାକୁ ଗାଡ଼ି ନେଇକି ଯାଉଛନ୍ତି। ଏଟା ହେଉଛି ଲୁଣ ଗାଡ଼ି। ତାପରେ ଗେଟ୍ ବନ୍ଦ ହେଇଯିବ, ବନ୍ଦ କରିଦେଉଛି। ଗେଟ୍ ବନ୍ଦ ହେଇଗଲା। ଗେଟ୍ ବନ୍ଦ ହେଇଗଲା। ଏବେ ଗେଟ୍ ବନ୍ଦ କରିଦେଲି। ଆଉ ଗୋଟେ ଗାଡ଼ି ଆସି ସାରିଲାଣି, ଏଟା ବି ଆଉଟ୍ ହେବ। ଆଉ ଗୋଟେ ସେଠି ଗାଡ଼ି କଣ୍ଟାପୁରକୁ ଗଲା। ଏଟା ଏ ଗାଡ଼ିଟା ଲୁଣ ଗାଡ଼ି ବୋଲି 5ଟା ପରେ ଏଟା ଏଣ୍ଟ୍ରି କରାଗଲା, ନହେଲେ ଏ ଗାଡ଼ି ଆଉ ଏଣ୍ଟ୍ରି ହେବନି। ଏ ଗାଡ଼ି ଏବେ ଯାଉଛି କଣ୍ଟା ହେବାକୁ, ଲୋଡ଼ ହେବ। ଗାଡ଼ି ଆଉଟ୍ ହେଇଯାଉଛି ଏବେ, ଗାଡ଼ି ପୁରା ଆଉଟ୍ ହେଇଗଲା। ଗେଟ୍ ଆଉଟ୍ ହେଲା। ଆଉ ଟିକେ ସାଇଡ଼୍ ହେଇକି ରହିବ। ବର୍ତ୍ତମାନ ଗାଡ଼ି ଆଉଟ୍ ହେଇଯାଉଛି ଏବେ, ଗାଡ଼ି ପୁରା ଆଉଟ୍ ହେଇଗଲା। ଗେଟ୍ ଆଉଟ୍ ହେଲା। ଆଉ ଟିକେ ସାଇଡ଼୍ ହେଇକି ରହିବ। ଫାଇନାଲି ଏବେ ଡ୍ୟୁଟି ସରିଗଲା। ଏବେ ବର୍ତ୍ତମାନ ମୁଁ ଅପନେକ୍ସ ଯିମି। ଫାଇନାଲି ଏବେ ଅପନେକ୍ସ ଆସି, ସୋମନାଥପୁର ସୁଗୁନାରୁ ଆସି ଅପନେକ୍ସରେ ପହଞ୍ଚିଗଲି। ଏଇଠି ଏବେ ଟାଇମ୍ 9ଟା ବାଜିବାକୁ 5 ମିନିଟ୍ ବାକି ଅଛି। ଏଠି ପହଞ୍ଚିଯାଇଛି। ସେଠି 12 ଘଣ୍ଟା ଡ୍ୟୁଟି ଥିଲା, ସକାଳ 8ରୁ ରାତି 8 ପର୍ଯ୍ୟନ୍ତ। ସେଠି ଡ୍ୟୁଟି ସରି ଏଠି ଆସି ପହଞ୍ଚିଗଲି। ଏଠି ରାତି 10ରୁ ସକାଳ 6 ପର୍ଯ୍ୟନ୍ତ ଡ୍ୟୁଟି ଅଛି। ଏଠି ଡ୍ୟୁଟି କରି ଏବେ ଘରକୁ ଯିବି। ମୁଢ଼ି ଆଣିକି ରଖିଛି, ଏବେ ଖାଇଦେବା। ଆଉ ମିକ୍ସଚର୍ ଆଣିଛି, ଖାଇ ଖୁଆ ଦେଇ ଏବେ ଡ୍ୟୁଟିରେ ଚାଲିବ 10ଟାରୁ। ଇଆଡ଼େ ପଞ୍ଚିଂ ହେଉଛି। ଇଏ 9ଟା 55 ହେଲେ ପଞ୍ଚିଂ କରିବି। ଏବେ ପଞ୍ଚିଂ କରିନାହିଁ। ମୋ ରିଲିଭର ଯିଏ ଥିଲା, ତାକୁ ମୁଁ ରିଲିଭ୍ କରିଦେଇ ସେ ପଳାଇଲେଣି। ଏବେ ଚାଲିବ ଡ୍ୟୁଟି। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ପାଇଁ ମୁଁ ଏଇଠି ଭିଡ଼ିଓଟାକୁ ଷ୍ଟପ୍ କରୁଛି। ଆପଣମାନଙ୍କୁ ଏଇ ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ଭିଡ଼ିଓ ଏତିକି।